କେମିତି ପ୍ରଚାର ଚାଲିଛି?
ପ୍ରଚାର, ଏ ପ୍ରଚାର ମୋର ନୁହଁ, ଏ ପ୍ରଚାର ଜନତାଙ୍କର। ଜନତା ଚାହିଁଲେଣି ଗୋଟେ ପରିବର୍ତ୍ତନ, ଅର୍ଥାତ୍ ବିଜେଡ଼ି ବିଜେପିକୁ ମାତ ଦେଇ କଂଗ୍ରେସକୁ ଆଣିବା ପାଇଁ। ବିଗତ 25 ବର୍ଷର କୁଶାସନ ଏବଂ 10 ବର୍ଷ ବିଜେପିର କୁଶାସନକୁ ଲୋକ ଉପାଡ଼ିକି ଫିଙ୍ଗିଦେବେ, କଂଗ୍ରେସକୁ ଆଣିବେ। ଏଇଥିପାଇଁ ଆଣିବେ, ଦୀର୍ଘ 10 ବର୍ଷ ଏବଂ 25 ବର୍ଷ ଭିତରେ ରାଜ୍ୟ ସରକାର କ'ଣ କରିଛନ୍ତି ଲୋକମାନଙ୍କ ପାଇଁ, ଅଞ୍ଚଳବାସୀଙ୍କ ପାଇଁ? ଯାହା ଯେତେବେଳେ ଅତୀତରେ କରିଥିଲା କଂଗ୍ରେସ କରିଥିଲା ଏବଂ 10 ବର୍ଷ ଯେଉଁ ଆସିଲେ ବିଜେପି ସରକାର କେନ୍ଦ୍ରରେ, କହିଥିଲେ ଆଚ୍ଛା ଦିନ ଆଏଗା। ଆଚ୍ଛା ଦିନ ଆସିଲା କି? କହିଥିଲେ ମୁଁ ଆସିଲେ ବର୍ଷକୁ 2 କୋଟି ଲୋକ ନିଯୁକ୍ତି ଦେବିନି, କଳାଧନ ବିଦେଶରୁ ଆସିବ ଏବଂ ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଯିବ। ଆସିଲା କି ଭଉଣୀମାନେ, ଭାଇମାନେ? ଏ ଫାଙ୍କା ଆବାଜ ବେଶୀ ଦିନ ନୁହଁ। ଲୋକ ଅଳ୍ପ ଦିନ ପାଇଁ ଲୋକମାନେ ଭେଳିକି ଦେଖେଇ ହୁଏ, ଏ ଭେଳିକିରେ ଲୋକ ଆଉ ପଡ଼ିଲେନି। ଏବଂ ବିଜେପି ସରକାର ଦୀର୍ଘ 25 ବର୍ଷ ଭିତରେ ଏ ରାଜ୍ୟରେ କ'ଣ କରିଛନ୍ତି? ଗୋଟିଏ କଳକାରଖାନା କରିଛନ୍ତି କି? ହଜାର ଦିନରେ ହଜାର ଶିଳ୍ପ କରିଥିଲେ କଂଗ୍ରେସ ସରକାର ଏବଂ ଓଡ଼ିଶାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହଉ, ହୀରାକୁଦ ବନ୍ଦର ହଉ, ନାଲକୋ ହଉ, IIT ହଉ, ଏମ୍ସ ହଉ, ନାଇଜର ହଉ, ଯାହା କରିଛି କଂଗ୍ରେସ ସରକାର କରିଛି। ଏ ସରକାର ସମୟରେ ବର୍ତ୍ତମାନ ଦୁଇ ଗୋଟି ଅଖା ବ୍ୟାଗ୍ ଦେଇଛି, 1000 ଟଙ୍କା ଦେଇଛି, ତାର ଅର୍ଥ ଯାଅ ବାହାରକୁ ଦାଦନ ଖଟିବ। ଏ ରାଜ୍ୟରେ ଯଦି କିଛି ଶିଳ୍ପ କାରଖାନା ହେଇଥାନ୍ତା, ତାହେଲେ ଏ ରାଜ୍ୟରେ ଲୋକ ଏଇ ରାଜ୍ୟରେ ରହିଥାନ୍ତେ, ବାହାରକୁ ଯାଇନଥାନ୍ତେ। ବାହାରୁ ଆସୁଛନ୍ତି, ଏଠି କେତେ ପରସେଣ୍ଟ ଲୋକ ଆଉଛନ୍ତି? ତେଣୁକରି ଏ ସରକାରକୁ ଲୋକମାନେ ଆଉ ଚାହୁଁନାହାନ୍ତି। ସରକାର କୌଣସି ଉନ୍ନତି କରିନାହିଁ। ରାଜ୍ୟବାସୀ ଅତିଷ୍ଠ ହେଲେଣି, ତାହି ତାହି ଡାକିଲେଣି, ଏ ସରକାରକୁ ଆଡ଼େଇ ଦେଇ ଏଥରକ କଂଗ୍ରେସକୁ ବାଡ଼େଇ ଦେବେ।
ବହୁତ ପ୍ରତିଶ୍ରୁତି ଦେଉଛି ଏବଂ ବହୁତ ଗ୍ୟାରେଣ୍ଟି ଦେଉଛି, ତଥାପି ଆମେ ତାକୁ ଯେତିକି ଜନସମର୍ଥନ ମିଳିବା କଥା ସେତିକି ଆସୁନି।
ବହୁ ସରକାର ଆପଣ ଜାଣିନାହାନ୍ତି। ଆମକୁ ଯେତିକି ପଚାରୁଛନ୍ତି, ପଚାରନ୍ତୁ ବିଜେପି କି, ପଚାରନ୍ତୁ ବିଜେଡ଼ି କି। ଦୀର୍ଘ 25 ବର୍ଷ ଭିତରେ ଏବଂ 10 ବର୍ଷ ଭିତରେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କାର୍ଯ୍ୟକାରୀ କରିଛନ୍ତି କି? କଂଗ୍ରେସ ପ୍ରତିଶ୍ରୁତି ଦେଇଛି, ଆସିଲେ ଏସବୁ ମହିଳାମାନଙ୍କର ଋଣ ଫ୍ରି କରିବ ଲକ୍ଷେ ଟଙ୍କା, 500 ଟଙ୍କା ଗ୍ୟାସ୍ କରିବ, 200 ୟୁନିଟ୍ ବିଜୁଳି ଫ୍ରି କରିବ ଏବଂ 3000 ଟଙ୍କା ଭତ୍ତା କରିବ। 25 ଲକ୍ଷ ଟଙ୍କା ଯେଉଁ ଗରିବ ଭାଇ ଭଉଣୀ ଅଛନ୍ତି, ଯେତେବେଳେ ତାଙ୍କର ସେବାରେ ଦରକାର ହୁଏ, 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାକୁ ସେବା ଯୋଗାଇ ଦିଆଯିବ। ଇଏ ପ୍ରତିଶ୍ରୁତି ପ୍ରତିଶ୍ରୁତି ହେଇକି ରହିବ ନାହିଁ। ଆମର ଅତୀତରେ କର୍ଣ୍ଣାଟକ ସରକାର ଆସିଛି, ଏଇ ଗ୍ୟାରେଣ୍ଟି ଦେଇଥିଲା, ତେଲେଙ୍ଗାନାରେ ଏଇ ଗ୍ୟାରେଣ୍ଟି ଦେଇଥିଲା, ସରକାର ଆସିଲା ଏବଂ କାର୍ଯ୍ୟକାରୀ ହେଇଛି। ଇଏ ସରକାର ସମୟରେ କ'ଣ ହେଇଛି ଆପଣମାନଙ୍କୁ ମୁଁ ପ୍ରଶ୍ନ କରୁଛି, ଆପଣମାନେ ବିଜେଡ଼ି ବିଜେପିକି ପଚାରନ୍ତୁ।
କିନ୍ତୁ ଏଇ ନିର୍ବାଚନ ଲଢ଼େଇରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଲଢୁଛନ୍ତି ବିଜେଡି ପାଇଁ, ଆପଣଙ୍କ ପାଇଁ କିଏ? ପ୍ରଧାନମନ୍ତ୍ରୀ ଲଢୁଛନ୍ତି ବିଜେପି ପାଇଁ, ମୁଖ୍ୟମନ୍ତ୍ରୀ ଲଢୁଛନ୍ତି ବିଜେଡି ପାଇଁ, କଂଗ୍ରେସ ପାଇଁ କିଏ?
ଆମର ରାହୁଲ ଗାନ୍ଧୀ ସାରା ଭାରତର ହିରୋ, ଯିଏ ଆଗାମୀ ଦିନରେ ନିଶ୍ଚିତ କଂଗ୍ରେସର ପ୍ରଧାନମନ୍ତ୍ରୀ। ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ।
ଗଳିକନ୍ଦିରେ ବୁଲୁଛନ୍ତି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାହୁଲ ଗାନ୍ଧୀ ତ ଆସୁନାହାନ୍ତି।
ଆରେ ଲୋକମାନେ ଆମ ସହିତ ଅଛନ୍ତି, ଲୋକମାନେ ବୁଲୁଛନ୍ତି, ଆମ ନେତା ବୁଲୁଛନ୍ତି, ଲୋକ ଆମ ସହିତ ଅଛି। ଆଉ 25 ବର୍ଷ ଭିତରେ ଲୋକଙ୍କୁ କେତେ ଭୁଆଁ ବନେଇବ? ଆଉ ଭୁଆଁ ବନେଇବାର ସମୟ ନାହିଁ, ମୂର୍ଖ ମାନେ ବୋକା ବନେଇବାର ସମୟ ନାହିଁ। ଲୋକ ଜାଣିଗଲେଣି, ଆଗାମୀ ଇଲେକ୍ସନରେ ଠିକ୍ ଜବାବ ଦେବେ, କଂଗ୍ରେସକୁ ଭୋଟ ଦେବେ, କଂଗ୍ରେସ ସରକାର କରିବେ ନିଶ୍ଚିତ।
କେତେ ସିଟ୍ ଆସିବ କଂଗ୍ରେସ? କେତେ ସିଟ୍ ଆସିବ?
ସେ ସମୟରେ ଲୋକ କହିବେ, ଜନତା କହିବେ। ସେ ଅର୍ଥ, ସେ ଯେଉଁ ଦୁର୍ନୀତିର ଅର୍ଥ, ଖଣି ପାଣି ଚିଟ୍ଫଣ୍ଡ, ଲୋକ ଜାଣିଗଲେଣି। ସେ ପଇସା କାମ କରିବନି, ଲୋକ ଖାଇଦେବେ, ବାଡ଼େଇ ଦେବେ କଂଗ୍ରେସକୁ, ହାତ ଚିହ୍ନକୁ।